ସମ୍ବଲପୁର ଜିଲ୍ଲା ପ୍ରଶାସନ ମହାନଗର ନିଗମ ପକ୍ଷରୁ ଚାଲିଛି ସପ୍ତାହବ୍ୟାପି ମହାନଦୀ ଉତ୍ସବ। ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଚାଲିଛି ଅଭିଯାନ। ମହାନଦୀରେ ନୌକା ଦୌଡ଼ ପ୍ରତିଯୋଗିତା, ମହାନଦୀ ଆଳତୀ ଏବଂ ସଚେତନତା ରାଲି କରାଯିବା ସହିତ ଘାଟ ସଫେଇ କାର୍ଯ୍ୟ ମଧ୍ୟ କରାଯାଉଛି। ଅଭିଯାନରେ ସାମିଲ ହୋଇଛନ୍ତି ସହରର ଦିବ୍ୟାଙ୍ଗଙ୍କ ସହିତ ସମ୍ବଲପୁର କିନ୍ନର ସଂଘର ସଭ୍ୟ। 15 ତାରିଖରୁ ଆରମ୍ଭ ହୋଇଥିବା ମହାନଦୀ ଉତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ଚାଲିଛି ସପ୍ତାହବ୍ୟାପି ମହାନଦୀ ଉତ୍ସବ। ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଏହି ଅଭିଯାନ ଚାଲିଛି। ଏଥିପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ସମୁଦ୍ର ସରି କ୍ଷମା କରିବେ, ମହାନଦୀ ଆଳତୀ ମଧ୍ୟ କରାଯାଉଛି। ମହାନଦୀରେ ନୌକା ଦୌଡ଼ ପ୍ରତିଯୋଗିତା, ମହାନଦୀ ଆଳତୀ, ସଚେତନତା ରାଲି କରାଯିବା ସହିତ ଘାଟ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଅଭିଯାନରେ ସାମିଲ ହୋଇଛନ୍ତି ସହରର ଦିବ୍ୟାଙ୍ଗଙ୍କ ସହିତ ସମ୍ବଲପୁର କିନ୍ନର ସଂଘର ସଭ୍ୟ ଏବଂ ଏହାକୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। 15 ତାରିଖରୁ ଆରମ୍ଭ ହୋଇଥିବା ମହାନଦୀ ଉତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 23 ତାରିଖ ଭିତରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ଅନେକ ଲୋକଙ୍କୁ ସାମିଲ କରାଯାଇଛି। ମହାନଦୀକୁ ସଫା ରଖିବା, ମହାନଦୀ ଅବବାହିକାକୁ ସଫା ରଖିବା ଏବଂ ଘାଟକୁ ସଫା ରଖିବା, ଆ ଉପରେ ମଧ୍ୟ ସଚେତନତା ରାଲି କରାଯାଉଛି। ଆଉ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି ସମ୍ବଲପୁର ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାନଦୀ ସଫେଇ ବା ମହାନଦୀ ଉତ୍ସବ କାର୍ଯ୍ୟକ୍ରମ। ବର୍ତ୍ତମାନ କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ? କେବଳ ଏଇ ଏତିକି ଦିନ ନୁହଁ, ବର୍ତ୍ତମାନ ସବୁଦିନ ଏହାକୁ କେମିତି ପାଳନ କରାଯାଇପାରିବ, ସଫେଇକୁ ଗୁରୁତ୍ୱ ଦିଆଯାଇପାରିବ, ତା ଉପରେ ମଧ୍ୟ ସମସ୍ତେ ଆଲୋକପାତ କରିବା ଆବଶ୍ୟକ ପଡୁଛି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସିଧାସଳଖ ଦେଖିପାରୁଥିବେ ଆମର ମହାନଦୀ ଆମର ଗୌରବ। ଦେଖନ୍ତୁ ଚାଲି ସିଧାସଳଖ ଦୃଶ୍ୟ ଇଏ ହେଉଛି। ଆସୁନ ଆମେ ସମସ୍ତେ ମିଶିକରି ତାର ସୁରକ୍ଷା କର୍ମା। ମହାନଦୀର ଯେଉଁ ଚାଲିଛି ମହାନଦୀ ଉତ୍ସବ ଚାଲିଛି ଏବେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସହର ଭିତରେ ଚାଲିଥିଲା, କିନ୍ତୁ ଆଜି କିନ୍ତୁ ଇଏ ହେଉଛି ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାରର ଗୋଟିଏ ପଟରେ ଦେଖିଥିବେ ବିସ୍ତୃତ ଜଳରାଶି ରହିଛି, ବିସ୍ତୀର୍ଣ୍ଣ ଜଳରାଶି ରହିଛି ଏବଂ ଗୋଟିଏ ପଟେ ଯେଉଁ ରହିଛି ଡାଇକ୍ ଅଞ୍ଚଳ, ଏଠି ମଧ୍ୟ ଚାଲିଛି ସଚେତନତା ସଭା ଚାଲିଛି ଗୋଟିଏ ପଟରେ, ଗୋଟିଏ ପଟେ ସଫାଇ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ 15 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଉ 2 ଦିନ ମଧ୍ୟ ଚାଲିବ। ମୁଖ୍ୟତଃ କେମିତି ଯେହେତୁ ମହାନଦୀ ହେଉଛି ଆମର ଜୀବନ ରେଖା, ମହାନଦୀ କେମିତି ସ୍ୱଚ୍ଛ ରଖାଯାଇପାରିବ ଏବଂ ମହାନଦୀ ତଟବର୍ତ୍ତୀ ଅଞ୍ଚଳକୁ କେମିତି ସ୍ୱଚ୍ଛ ରଖାଯାଇପାରିବ, ସେଥିପାଇଁ ହିଁ ଚାଲିଛି ମୁଖ୍ୟତଃ କାର୍ଯ୍ୟକ୍ରମ। ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ଜନସଚେତନତା କରାଯିବା ସହିତ ଗୋଟିଏ ପଟେ ନାଚ ଗୀତ ବି ଚାଲିଛି, ଗୋଟିଏ ପଟେ ଯେମିତି ମହାନଦୀ ଆଳତୀ ଠିକ୍ ଯେମିତି ରହିଛି ଦଶାଶ୍ୱମେଧ ଘାଟରେ ଯେମିତି ଆଳତୀ କରାଯାଇଥାଏ, ସେମିତି ଆଳତୀ ମଧ୍ୟ କରାଯାଇଛି ଏବଂ ଗୋଟିଏ ପଟେ ନୌକା ଦୌଡ଼ ମଧ୍ୟ କରାଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମ ସହିତ ଅଛନ୍ତି କମିଶନର ପ୍ରଦୀପ ସାହୁ ସାର୍, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସହର ଭିତରେ ଚାଲୁଥିଲା ଯେହେତୁ ମହାନଗର ଅଞ୍ଚଳ, କିନ୍ତୁ ଆଜି ଦେଖାଯାଉଛି ବିସ୍ତୀର୍ଣ୍ଣ ଜଳରାଶି ରହିଛି, ହୀରାକୁଦ ଜଳଭଣ୍ଡାର ମଧ୍ୟ ଚାଲିଛି।
ଆମର ଏଇ କାର୍ଯ୍ୟକ୍ରମଟା ସମ୍ବଲପୁର ସହର ସହିତ ହୀରାକୁଦ ଆଉ ବୁର୍ଲା ଯେଉଁ ପୁରୁଣା NAC area ଥିଲା, ଯେଉଁଟାକି ବର୍ତ୍ତମାନ ସମ୍ବଲପୁର ମହାନଗର ନଗର ନିଗମ ଅଧୀନରେ ଆସୁଛି, ସେ ସବୁ ଏରିଆରେ ଆମେ କରୁଛୁ। ଆଜି ଏଇଠି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ବହୁତ ବାହାର ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ସେ ସମସ୍ତଙ୍କୁ ମଧ୍ୟ ଆମେ ଆୱାର କରିବୁ ଯେ ଯେତେବେଳେ ଆପଣମାନେ ଏଠି ପିକନିକ୍ କରିବାକୁ ଆସୁଛନ୍ତି, ଏ ଯେଉଁ ଜଳରାଶି, ବିସ୍ତୀର୍ଣ୍ଣ ଜଳରାଶି ଅଛି ତଥା ଯେଉଁ ମହାନଦୀ ଅଛି, ତାହାର ଅବବାହିକାରେ କିଛି ମଇଳା ଆବର୍ଜନା ପକାନ୍ତୁ ନାହିଁ, ତାକୁ ଆପ୍ରୋପ୍ରିଏଟ୍ ପ୍ଲେସ୍ରେ ହିଁ ରଖନ୍ତୁ, ସୋ that ତାକୁ ଆମେ ସଫା କରିପାରିବୁ। ସେମାନଙ୍କୁ ସେଇଟା ଆୱାର କରିବାର ଅଛି। ଆଉ ବେସିକାଲି ଆମର ଯେଉଁ କନସେପ୍ଟ ରହୁଛି ଯେ ମହାନଦୀର ସ୍ୱଚ୍ଛତା ଏବଂ ସୁନ୍ଦରତା ଦିଗରେ ସେ କାର୍ଯ୍ୟ କରିବା ପାଇଁ, ସେଇଟା ମଧ୍ୟ ସମସ୍ତଙ୍କୁ ଆୱାରନେସ୍ କରିହେବ ଏବଂ ବାହାର ଲୋକ ବି ଆୱାର ହେବେ, ବୁର୍ଲାର ଯେତେ ସବୁ ଜନସାଧାରଣ ଅଛନ୍ତି ସେମାନଙ୍କ ମଧ୍ୟରେ ବି ଆୱାରନେସ୍ କ୍ରିଏଟ୍ କରିବା ହେଉଛି ମୋର ଉଦ୍ଦେଶ୍ୟ ଅଛି।
ଏ ନୌକା ଦୌଡ଼ ସାଙ୍ଗକୁ ମହା ଆଳତୀ କରାଗଲା ମହାନଦୀରେ, ଯେମିତି ଠିକ୍ ଦଶାଶ୍ୱମେଧ ଘାଟ ବାରାଣସୀରେ କରାଯାଇଥାଏ।
ହଁ, ସେଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ମହାନଦୀ ଖାଲି ଗୋଟେ ନଦୀ ନୁହେଁ, ଆମର ମା। ଏହା ଆମର ଜୀବନ ଜୀବିକାରେ ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବେ ଜଡ଼ିତ ଅଛି, ଆମର ଜୀବନଧାରା। ତେଣୁ ଲୋକମାନଙ୍କ ମଧ୍ୟରେ ଏହି ଭାବନା କ୍ରିଏଟା ପୁନର୍ବାର ଜାଗୃତ କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ, ଆମର ମା, ଆମର ଭଗବାନ ସଦୃଶ ମହାନଦୀକୁ ଆମେମାନେ ପୂଜା କରିବା, ଏଥିରେ ମଇଳା ଆବର୍ଜନା ପକାଇବା ନାହିଁ, ସେଇ ଉଦ୍ଦେଶ୍ୟ ସାଧାରଣ ଲୋକମାନଙ୍କ ପାଖରେ ଏଇ ମେସେଜଟା ପହଞ୍ଚାଇବା ପାଇଁ ଏଇଟା କରାଯାଇଥିଲା। ଏବଂ ଏଇଟା ଆଜି ମଧ୍ୟ ବୁର୍ଲାରେ ହେବ, ଆସନ୍ତାକାଲି ମଧ୍ୟ ଆମେ ହୀରାକୁଦରେ କରିବା, ପୁଣି 22 ତାରିଖ ଦିନ ହୀରାକୁଦରେ ମଧ୍ୟ କରିବାର ପ୍ରୋଗ୍ରାମ ରଖିଛୁ। ସୋ that Burla ଓ ହୀରାକୁଦ ଲୋକ ମଧ୍ୟ ଏଥିରେ ଆୱାର କରିବୁ।
15 ତାରିଖରୁ ଆରମ୍ଭ ହୋଇଛି, 23 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମେ ଆଶା କରିବା ଯେ ଯେମିତି ଯାହା ସଚେତନତା କରାଯାଉଛି, ଲୋକମାନେ ନିଜେ ସ୍ୱଚ୍ଛ ରଖିବା ପାଇଁ ମହାନଦୀକୁ ସବୁଦିନ ସାମିଲ ରହିବେ।
ସଚେତନତା କାର୍ଯ୍ୟକ୍ରମ ଆଉ ସଫେଇ କାର୍ଯ୍ୟକ୍ରମ କର୍ପୋରେସନ ତରଫରୁ ସବୁବେଳେ ଚାଲି ବର୍ଷ ସାରା ଚାଲୁଛି। କିନ୍ତୁ ଆମର ଏ ଯେଉଁ ବର୍ତ୍ତମାନ ଯେଉଁଟା ହେଉଛି, ଏଇଟା ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ। ଏଇଟା ହେଉଛି ଆମର ମାନେ ଜଳସେଚନ ବିଭାଗ ଓଡ଼ିଶା ସରକାରଙ୍କର ମଧ୍ୟ ଏଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା କରୁଛୁ। ଏଇଟା ଗୋଟେ ସ୍ପେଶାଲ ଆକ୍ଟିଭିଟିଜ୍ ଅଛି କେବଳ ମହାନଦୀକୁ ନେଇକରି। ଆମର ମହାନଦୀ ସଫେଇ କାର୍ଯ୍ୟକ୍ରମ ସହିତ ଯେଉଁ କର୍ପୋରେସନର ସଫେଇ କାର୍ଯ୍ୟକ୍ରମ, ଏଇଟା ସବୁଦିନ ଚାଲିଛି ଏବଂ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ମଧ୍ୟ ଡେଭଲପମେଣ୍ଟ କରାଯାଉଛି ସବୁଦିନ। କିନ୍ତୁ ସ୍ପେଶାଲ ଆକ୍ଟିଭିଟିଜ୍ ବର୍ତ୍ତମାନ ଚାଲିଛି ଗୋଟେ ସପ୍ତାହ ପାଇଁ, ଗୋଟେ 10 ଦିନିଆ କାର୍ଯ୍ୟକ୍ରମ ଚାଲିଛି ଆମର।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ସିଧାସଳଖ ଶୁଣୁଥିଲେ, କମିଶନର ପ୍ରଦୀପ ସାହୁ ଯାହା କହୁଥିଲେ ଯେ ଏହା ନୀତିଦିନିଆ ଯଦିଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏ ଯେଉଁ ସ୍ୱତନ୍ତ୍ର ଉତ୍ସବ ଚାଲିଛି, ମହାନଦୀ ଉତ୍ସବ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସତେ ଯେମିତି ସମୁଦ୍ର କୂଳରେ ଥିଲା ପରି ପ୍ରତୀୟମାନ ହେଉଛି। ଆମେ ଶୁଭଙ୍କର ମହାନ୍ତିଙ୍କୁ ମଧ୍ୟ ନେବା। ସକାଳୁ ସବୁଦିନ ସଫାସୁତୁରା ଆଜ୍ଞା ତ ଚାଲିଛି, କିନ୍ତୁ ଆଉ କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି?
ହଁ, ନାଇଁ, ବିଶେଷ କରି ଆମର ଏଠି ପ୍ରୋଗ୍ରାମ ଆଜିର ଏଇଟା ଆମର ଫିଫ୍ଥ ଡେ ଅଛି। ଏଥିରେ ଆମେ ଆଜି ଡ୍ୟାମ୍ର ଡାଇକ୍ରେ କରୁଛୁ ଏବଂ ନଦୀ କୂଳରେ କରୁଛୁ, ସୋ that ମାନେ ନଦୀ ସହିତ ଜଡ଼ିତ ହୋଇ ରହିବ ଆମର ପ୍ରୋଗ୍ରାମଟି। ଏବଂ ଆମେ ଆଜି ଗୋଟେ ଓଥ୍ ସେରିମନି ଭଳିଆ କରିଛୁ, ତା ସହିତ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛୁ, ମାସ୍ କ୍ଲିନିଂ ରଖିଛୁ, ଯେହେତୁ ଏଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ବହୁତ ଲୋକ ଆସୁଛନ୍ତି ସଣ୍ଡେଜରେ। ତା ସହିତ ଆମର ନିକଟରେ ଆମର ଦେବ୍ରିଗଡ଼ ରହିଲା, ତେଣୁ ଦେବ୍ରିଗଡ଼ରେ ବି ଆମେ ଗୋଟେ ନେଚର ୱାର୍କ ରଖିଛୁ। ଯେଉଁମାନେ ଆମର ଭିଜିଟର୍ସ ଆସୁଛନ୍ତି ତାଙ୍କୁ ବି ନେଇକି ଦେବ୍ରିଗଡ଼ରେ ମଧ୍ୟ ବୁଲେଇବୁ, ଯେହେତୁ Debrigarh is very adjacent to the river. ତେଣୁ ଏଭଳି ବିଭିନ୍ନ ଗୁଡ଼ିଏ ପ୍ରୋଗ୍ରାମ ରହିଛି ଏବଂ ଇଭିନିଂରେ ମଧ୍ୟ ଡ୍ୟାମ୍ରେ ଆମେ ଗୋଟେ ଆଳତି ପ୍ରୋଗ୍ରାମ ରଖିଛୁ ଆଜି। ତେଣୁ ଏଇଟା ଜଳ ସମ୍ପଦ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୋଗ୍ରାମଟି ଚାଲିଛି, ଏଥିରେ ବହୁତ ପବ୍ଲିକର ପାର୍ଟିସିପେସନ୍ ହେଉଛି ଏବଂ ଗ୍ରାଜୁଆଲି ମଧ୍ୟ ଆଜି ଯେଉଁ ପିକନିକ୍ ପାଇଁ ବହୁତ ବାହାରୁ ବି ଲୋକ ଆସୁଛନ୍ତି। ଆମେ ବି ଆଶା କରୁଛୁ ନିଶ୍ଚିନ୍ତ ସେମାନଙ୍କର ବି ପାର୍ଟିସିପେସନ୍ ରହିବ, ସୋ that ଗୋଟେ ନଦୀ ଉପରେ ଆମର କେମିତି ବସତି କେମିତି ଡିପେଣ୍ଡ କରୁଛି, ନଦୀ ଉପରେ କେମିତି ଆମର ବିଲଙ୍ଗିଙ୍ଗନେସ୍ ରହୁଛି, ଏସବୁ ଜିନିଷ ଉପରେ ଆମେମାନେ ଅନୁମେୟ କରିପାରିବା।
ଦେଖନ୍ତୁ ସିଧାସଳଖ ଲକ୍ଷ୍ମୀନାରାୟଣ, ମୁଁ ଦେଖାଇଦେବାକୁ ଚାହେଁ, ଯେହେତୁ ହୀରାକୁଦ ଜଳଭଣ୍ଡାର ବିସ୍ତୀର୍ଣ୍ଣ ଜଳରାଶି ରହିଛି ଏବଂ ଜଳରାଶି ନିକଟରେ ହିଁ ଜିରୋ ପଏଣ୍ଟ ଯାହା ରହିଛି, ଗୋଟିଏ ପଟେ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି ଏବଂ ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର, ଗୋଟିଏ ପଟେ ସମ୍ବଲପୁର।
ବିଲକୁଲ ତ୍ରିବିକ୍ରମ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି, ଲୋକମାନେ ପଣ କରିଛନ୍ତି ଅନ୍ତତଃ ପକ୍ଷେ ମହାନଦୀକୁ ସଫା ରଖିବେ, ଅବବାହିକାକୁ ସଫା ରଖିବେ ଏବଂ ମହାନଦୀ ଉତ୍ସବ ପାଳନ କରାଯାଉଛି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅତି ସଜାଗ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ କି ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।